ଆରେ ମା, ମତେ ଭୋକ ଲାଗିଲାଣି, ଖାଇବାକୁ କିଛି ଅଛି ନା ଦେଲୁ।
ଦିନ ରାତି ଟିକେ ପରେ ଟିକେ ତମକୁ ଭୋକ ଲାଗୁଛି ନା? ଯେତେବେଳେ ଟିକେ ବସିଲେ ଚାଲିଆଇଲେ ମତେ ଭୋକ ଲାଗେ, ଖାଇବାକୁ ଦେ। ଦିନ ତ ହଜାର ଥର ପାନ ଚୋବଉଛ, ସେଥିରେ ବେକାର ପଇସା ଖର୍ଚ୍ଚ ହଉଛି। ହଜାର ଜିନିଷ ଆଇଟମ ବରାଦ କରୁଛ, ତାକୁ ରୋଷେଇ କରିଦଉଛି, ସେ ଖାଉଛ। କିଛି ତ ଗୋଟେ ଇନକମ କେମିତି ହବ ସେସବୁ ବୁଦ୍ଧି ଦେଖାଉନି ତମକୁ। ଖାଲି ଟଙ୍କା ତ ଗଛରେ ଫଳିଛି, ହଲେଇ ଦବ, ଚାଲି ଆସିବ, ଯେତେବେଳେ ଯାହା ଇଚ୍ଛା ହବ ଖାଇବ। ଇରିଟେଟ ଲାଗିଲାଣି ଭାଇ।
ନାଇଁ ରେ ମା, ଭୋକ ତ ଲାଗୁଥିଲା, ସେଥିପାଇଁ ଆମେ କହୁଥିଲି। ହଉ, ଖାଉ ଥାଉ, ବସ୍, ଯାଉଛି।
ଓହୋ, ଇରିଟେଟ କରିସାରିଲେଣି। ଆଙ୍କର ଗୋଟେ କିଛି ପରମାନେଣ୍ଟ ସଲ୍ୟୁସନ ବାହାର କରିବାକୁ ପଡିବ। କଣ କରିମି? ମୁଁ ଗୋଟେ କଥା କହିଥାନ୍ତି।
କଣ ହେଇଛି?
ମୁଁ ଆଉ ତୁମ ସେ ମାର ସେବା କରିପାରିବିନି। ଦିନ ରାତି ଖାଲି ପଳଉଛ, ମତେ ଭୋକ ଲାଗେ ଖାଇବାକୁ ଦେ, ଭୋକ ଲାଗେ ଖାଇବାକୁ ଦେ। ଯେତିକି ଅଯଥା ପଇସା ତମେ ତାଙ୍କର ପଛରେ ସବୁ ଉଡଉଛ। ଯଦି ଏ ଘରେ ରହିବି, ମୁଁ ଏ ଘରେ ରହିବିନି। ତମେ ତାଙ୍କୁ ନେଇ ଜଲ୍ଦି ବୃଦ୍ଧାଶ୍ରମ ଛାଡ଼। ତାଙ୍କ ପଛରେ ବେକାର ଖର୍ଚ୍ଚ କରିବା ଆମର କିଛି ଦରକାର ନାହିଁ।
ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ମାକୁ ନେଇ ଛାଡ଼ି ଆସିବି।